ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 4 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆପଣଙ୍କୁ ଅନୁରୋଧ, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଆଧାର ପ୍ୟାନ୍ ଲିଙ୍କ ନ କଲେ 10,000 ଟଙ୍କା ଜରିମାନା। ଆଧାର ସହିତ ପ୍ୟାନ୍ ଲିଙ୍କ ନ କରିବା ମହଙ୍ଗା ପଡ଼ିପାରେ। ଯେଉଁ ଟିକସଦାତାମାନେ ଚଳିତ ମାସ 31 ସୁଦ୍ଧା ସେମାନଙ୍କ ପାନ୍ ସହିତ ଆଧାରକୁ ଲିଙ୍କ କରିନଥିବେ, ସେମାନଙ୍କ ଉପରେ 10,000 ଟଙ୍କାର ଜରିମାନା ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଏକ ନୂତନ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଧାର ପାନ୍ ଲିଙ୍କ କରିବାର ସମୟସୀମାକୁ ଏହା ପୂର୍ବରୁ ବହୁବାର ବୃଦ୍ଧି କରାଯାଇଛି। ଶେଷ ଥର ପାଇଁ ଏହି ସମୟସୀମାକୁ 2019 ଡିସେମ୍ବରରୁ 2020 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ନମ୍ବର 2, ତିନି ଜିଲ୍ଲାରେ ବର୍ଷା ସମ୍ଭାବନା। ଓଡ଼ିଶାର ତିନି ଜିଲ୍ଲାରେ ଝଡ଼ ତୋଫାନ, ସ୍ୱଳ୍ପ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ଅନୁମାନ କରାଯାଉଛି। ଏହାକୁ ନେଇ ସନ୍ଧ୍ୟା 6ଟା ଯାଏ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଥିବା ସୂଚନା ମିଳିଛି। ନମ୍ବର 3, 2 ଦିନରେ 1 କୋଟି 64 ଲକ୍ଷ ଟଙ୍କାର ଜରିମାନା। ମାର୍ଚ୍ଚ 1 ଠାରୁ ରାଜ୍ୟରେ ନୂତନ ମୋଟରଯାନ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ପରିବହନ ବିଭାଗ ଏବଂ ପୋଲିସ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚ ଚାଲିଛି। ପ୍ରଥମ ଦିନ ଅର୍ଥାତ୍ ରବିବାର ଠାରୁ ସୋମବାର ରାତି 9ଟା ଭିତରେ ସାରା ରାଜ୍ୟରେ 3175ଟି ଚାଲାଣ କଟାଯାଇଛି। ଏନେଇ ମୋଟ 1 କୋଟି 64 ଲକ୍ଷ ଟଙ୍କାର ଜରିମାନା କରାଯାଇଛି। ଏମାନଙ୍କ ମଧ୍ୟରେ ଅଧିକାଂଶ ମଦ୍ୟପ ଚାଳକ, ହେଲମେଟ୍ ନ ପିନ୍ଧିଥିବା, ବିପରୀତ ଦିଗରେ ଗାଡ଼ି ଚାଳନା, ମୋବାଇଲରେ କଥା ହେବା ଏବଂ ତିନି ଜଣଙ୍କୁ ବସାଇ ଗାଡ଼ି ଚଳାଇବା ଆଦି ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କରିଥିବା ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଜାତିସଂଘ ଅଧିବେଶନରେ ଯୋଗଦେବେ ଶ୍ରୀ ଅଖଣ୍ଡ। ଜଣାଶୁଣା ମାନବାଧିକାର କର୍ମୀ ଶ୍ରୀ ଅଖଣ୍ଡ ଜାତିସଂଘ ମାନବିକ ଅଧିକାର ପରିଷଦର 43ତମ ଅଧିବେଶନରେ ଯୋଗଦେବେ। ଏଥିପାଇଁ ସେ ଆସନ୍ତା 7 ତାରିଖରେ ନୂଆଦିଲ୍ଲୀରୁ ସୁଇଜରଲ୍ୟାଣ୍ଡରେ ଜେନିଭା ସହରକୁ ଯାତ୍ରା କରିବେ। ଜେନିଭାରେ ଜାତିସଂଘ ମାନବ ଅଧିକାର ପରିଷଦର ମୁଖ୍ୟାଳୟରେ ଗତ 24ରୁ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ମାନବ ଅଧିକାର ପରିଷଦରେ ସେ ଯୋଗଦେବେ। ଜେନିଭାର ଜାତିସଂଘ ମାନବିକ ଅଧିକାର ପରିଷଦରେ ବିଭିନ୍ନ ଦେଶର ମାନବିକ ଅଧିକାର ସ୍ଥିତି ଓ ସରକାରଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥାଏ। ନମ୍ବର 5, ବିଏମ୍ସିର ଗାଡ଼ିକୁ 32,000 ଫାଇନ୍। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର ଦୁଇଟି ଅଳିଆ ବୁହା ଡମ୍ପର ଗାଡ଼ି ପଡ଼ିଛି ପରିବହନ ବିଭାଗ ହାବୁଡ଼ରେ। ଏହି ଦୁଇ ଗାଡ଼ିକୁ 32,500 ଟଙ୍କା ଜରିମାନା କରିଛି ପରିବହନ ବିଭାଗ। ଗୋଟିଏ ଗାଡ଼ିକୁ 22,000 ଟଙ୍କା ଜରିମାନା କରାଯାଇଥିବା ବେଳେ ଅନ୍ୟଟିକୁ 10,500 ଟଙ୍କା ଜରିମାନା କରାଯାଇଛି। ପରମିଟ୍, ପଲ୍ୟୁସନ, ଗାଡ଼ିର ଇନ୍ସୁରାନ୍ସ ନଥିବାରୁ ଗୋଟିଏ ଗାଡ଼ିକୁ 22,000, ପଲ୍ୟୁସନ ସାଧାରଣ ଅପରାଧ ପାଇଁ ଅନ୍ୟଟିକୁ 10,500 ଟଙ୍କା ଜରିମାନା ହୋଇଛି। ବିଏମ୍ସିର ଏହି ଦୁଇଟି ଅଳିଆ ବୁହା ଡମ୍ପରକୁ ଆରଟିଓ ସ୍କ୍ୱାଡ୍ ଭୁବନେଶ୍ୱର ରଘୁନାଥପୁର ପୋଲ ଉପରେ ଧରିଥିଲେ। ନମ୍ବର 6, ଭୁବନେଶ୍ୱର ବୁର୍ଲା ପ୍ଲାନେଟୋରିୟମରେ ଆରମ୍ଭ ହେଲା ନୂତନ ଶୋ ମହାଜାଗତିକ ଜୀବ। ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମ ଏବଂ ସମ୍ବଲପୁର ଜିଲ୍ଲାର ବୁର୍ଲା ସ୍ଥିତ ଡକ୍ଟର ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମରେ ମଙ୍ଗଳବାର ଠାରୁ ନୂତନ ଶୋ ଆରମ୍ଭ ହୋଇଯାଇଛି। ଏହି ନୂତନ ଶୋ ମହାଜାଗତିକ ଜୀବକୁ ରାଜ୍ୟ ସରକାରଙ୍କ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା ଲୋକାର୍ପଣ କରିଛନ୍ତି। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଏକ ପ୍ରେସ୍ ବିଜ୍ଞପ୍ତିରେ ଏହି ସୂଚନା ଦେଇଛନ୍ତି। ନମ୍ବର 7, କ୍ରୀଡ଼ା ମନ୍ତ୍ରୀଙ୍କ ସମୀକ୍ଷା, ତିନିଟି କ୍ରୀଡ଼ା ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ। ଇଲେକ୍ଟ୍ରୋନିକ୍ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଓ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ସୋମବାର ରାଜ୍ୟରେ ଚାଲିଥିବା ବିଭିନ୍ନ କ୍ରୀଡ଼ା କାର୍ଯ୍ୟର ସମୀକ୍ଷା କରିଛନ୍ତି। ଲୋକସଭା ଭବନସ୍ଥିତ ମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଅନୁଷ୍ଠିତ ଏହି ବୈଠକରେ 5Tର ଅନୁପାଳନ, ନୂଆ କରି ଅନ୍ତର୍ଭୁକ୍ତ ହୋଇଥିବା ମୋ ସରକାର ଯୋଜନାରେ ବିଭାଗ ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ମନ୍ତ୍ରୀ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏଥିସହିତ ନୂଆ କ୍ରୀଡ଼ା ନୀତି, ଖେଳାଳିଙ୍କ ପ୍ରୋଫାଇଲ, ୱେଟେଜ ପ୍ରମାଣପତ୍ର, କ୍ରୀଡ଼ାବିତ୍ଙ୍କ ପରିଚୟ ପତ୍ର ଓ ସେମାନଙ୍କର ପେନ୍ସନ କାର୍ଯ୍ୟର ଅଗ୍ରଗତି ନେଇ ବିସ୍ତୃତ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ନମ୍ବର 8, ବିୟର ଭଳି କ୍ୟାନ୍ରେ ମିଳିବ ରମ୍ ଓ ହ୍ୱିସ୍କି। ବିୟର ଭଳି ରମ୍ ଏବଂ ହ୍ୱିସ୍କି ମାଦକ ଜାତୀୟ ପାନୀୟ କ୍ୟାନ୍ରେ ମିଳିବ। ଏବେ କାଚ ବୋତଲରେ ଏହି ମାଦକ ଜାତ ଦ୍ରବ୍ୟ ଉପଲବ୍ଧ ହେଉଛି। କାଚ ବୋତଲ ଭାଙ୍ଗିଯିବାରୁ ଅନେକ କ୍ଷତି ହେଉଛି। ଏହାକୁ ନଜରରେ ରଖି ଆଲୁମିନିୟମରୁ ତିଆରି କ୍ୟାନ୍ ବୋତଲରେ ମାଦକ ଜାତକ ସାମଗ୍ରୀ ବିକ୍ରି ହେବ। ଦେଶର ପ୍ରଥମ ରାଜ୍ୟ ଭାବେ ଉତ୍ତରପ୍ରଦେଶ କ୍ୟାନ୍ରେ ମଦ ବିକ୍ରି କରିବ। ନୂତନ ଏକ୍ସାଇଜ୍ ପଲିସି ଅଧୀନରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 9, ମୋଦିଙ୍କୁ ଭେଟିଲେ କେଜରିୱାଲ, ଦିଲ୍ଲୀ ହିଂସା ବିଷୟରେ କଥା ହେଲେ। ତୃତୀୟ ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଅରବିନ୍ଦ କେଜରିୱାଲ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ମଧ୍ୟାହ୍ନ ସମୟରେ ସଂସଦ ଭବନରେ ହିଁ ମୋଦି ଓ କେଜରିୱାଲଙ୍କ ମଧ୍ୟରେ ପ୍ରାୟ 30 ମିନିଟ୍ ଧରି ବୈଠକ ହୋଇଥିଲା। ଏହି ବୈଠକରେ କେଜରିୱାଲ ଦିଲ୍ଲୀ ହିଂସା ଉପରେ ମୋଦିଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ବୈଠକ ପରେ କେଜରିୱାଲ କହିଛନ୍ତି, ଦିଲ୍ଲୀରେ ଆଗକୁ ଯେମିତି ଏଭଳି ଦଙ୍ଗା ସୃଷ୍ଟି ନ ହେବ, ସେ ଦିଗରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ଏ ବିଷୟରେ ମୁଁ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛି। ସେହିପରି ହିଂସାରେ ସାମିଲ ଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିছে। ନମ୍ବର 10, ସିଏଏକୁ ବିରୋଧ କରି ତଡ଼ା ଖାଇଛନ୍ତି ପାଞ୍ଚ ବିଦେଶୀ। ନାଗରିକତା ସଂଶୋଧନ ଆଇନ ସିଏଏ ବିରୋଧରେ ଚାଲିଥିବା ଆନ୍ଦୋଳନରେ ସାମିଲ ହୋଇଥିବା ପାଞ୍ଚ ବିଦେଶୀ ନାଗରିକଙ୍କୁ ସରକାର ଦେଶରୁ ବିଭିନ୍ନ ସମୟରେ ବିଦା କରିଥିବା ମଙ୍ଗଳବାର ଲୋକସଭାରେ ସୂଚନା ଦେଇଛନ୍ତି। ସେମାନେ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇ ଭିସା ନିୟମକୁ ଉଲ୍ଲଂଘନ କରିଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କେନ୍ଦ୍ର ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏକଥା କହିଛନ୍ତି। ସେ କହିଛନ୍ତି, ବ୍ୟୁରୋ ଅଫ୍ ଇମିଗ୍ରେସନ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସିଏଏ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇ ଭିସା ନିୟମକୁ ଉଲ୍ଲଂଘନ କରିଥିବା 5 ଜଣ ବିଦେଶୀ ନାଗରିକଙ୍କୁ ଦେଶରୁ ବାହାରି ଯିବାକୁ କୁହାଯାଇଛି। ନମ୍ବର 11, ସୁପ୍ରିମକୋର୍ଟରେ ଫଡନବିସ୍ ନିରାଶ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଦେବେନ୍ଦ୍ର ଫଡନବିସଙ୍କୁ ଜୋରଦାର ଝଟକା ଲାଗିଛି। 2014 ମିଥ୍ୟା ନିର୍ବାଚନୀ ସତ୍ୟପାଠ ମାମଲାରେ ତାଙ୍କ ବିରୋଧରେ ମାମଲା ଚାଲିବ ବୋଲି ମଙ୍ଗଳବାର ସୁପ୍ରିମକୋର୍ଟ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି। ସେ 2014 ନିର୍ବାଚନ ବେଳେ ଦେଇଥିବା ସତ୍ୟପାଠ ଭୁଲ ଥିଲା ବୋଲି ଅଭିଯୋଗ ହୋଇଛି। ଏଥିପାଇଁ ତାଙ୍କ ବିରୋଧରେ ଅପରାଧିକ ମାମଲା ଚାଲିବ ବୋଲି ସୁପ୍ରିମକୋର୍ଟ କହିଥିଲେ। ତେବେ ଏହାକୁ ପୁନଃ ସମୀକ୍ଷା କରିବାକୁ ଫଡନବିସ୍ ନିବେଦନ କରିଥିଲେ। ହେଲେ ଏହାକୁ ସୁପ୍ରିମକୋର୍ଟ ଆଗ୍ରହ କରିଦେଇଛନ୍ତି। ନମ୍ବର 12, ସିଏଏ ବିରୋଧରେ ସୁପ୍ରିମକୋର୍ଟ ପହଞ୍ଚିଲା ଜାତିସଂଘ ମାନବାଧିକାର ପରିଷଦ। ଦେଶ ଇତିହାସରେ କେବେ ବି ଯାହା ଘଟିନଥିଲା, ଏବେ ସେମିତି ଏକ ଅଦ୍ଭୁତପୂର୍ବ ଘଟଣା ଘଟିଛି। ନାଗରିକତା ସଂଶୋଧନ ଆଇନ ସିଏଏକୁ ନେଇ ସାରା ଦେଶରେ ବିବାଦ ଲାଗି ରହିଥିବା ବେଳେ ଜାତିସଂଘର କମିଶନର ଫର ହ୍ୟୁମାନ ରାଇଟ୍ସ ମଙ୍ଗଳବାର ସୁପ୍ରିମକୋର୍ଟରେ ଆବେଦନ କରିଛି। ସିଏଏ ବିରୋଧରେ ଜାତିସଂଘର କୌଣସି ସଂସ୍ଥା ଭାରତର ସୁପ୍ରିମକୋର୍ଟରେ ଆବେଦନ କରିବା ପ୍ରଥମ ଘଟଣା। ସୂତ୍ର ଅନୁସାରେ ସିଏଏକୁ ନେଇ ୟୁଏନ୍ଏଚ୍ଆରସି ସୁପ୍ରିମକୋର୍ଟରେ ଇଣ୍ଟରଭେନସନ ଆବେଦନ ଦାଖଲ କରିଛି। ନମ୍ବର 13, 40 ଫୁଟ ତଳକୁ ଡେଇଁ ମହିଳାଙ୍କ ଜୀବନ ବଞ୍ଚାଇଲେ 60 ବର୍ଷୀୟ ବୃଦ୍ଧ। ଜଣେ ମଣିଷ ଯେତେବେଳେ ଅନ୍ୟର ମଙ୍ଗଳ ଚିନ୍ତା କରେ ଏବଂ ଅନ୍ୟର ବିପଦ ସମୟରେ ସାହାଯ୍ୟ କରିବାକୁ ବାହାରି ପଡ଼େ, ସେତେବେଳେ ସେ ମାନବିକତାର ଏକ ଉଦାହରଣ ସୃଷ୍ଟି କରେ। ସେମିତି କିଛି କରିଛନ୍ତି ଜଣେ 60 ବର୍ଷୀୟ ବୃଦ୍ଧା। ନିଜ ଜୀବନକୁ ବାଜି ଲଗାଇ ଏହି ବ୍ୟକ୍ତି ଜଣକ ଜଣେ ମହିଳାଙ୍କର ଜୀବନ ବଞ୍ଚାଇଛନ୍ତି। ଘଟଣାଟି ଘଟିଛି ମିଆଁମାରରେ। ମିଆଁମାରର ଡାଲା ପୋର୍ଟରେ କିନ୍ ଚାନ ମ୍ୟା ନାମକ ଜଣେ 34 ବର୍ଷୀୟ ମହିଳା ଅସାବଧାନତା ହେତୁ ଜାହାଜରୁ ପାଣିକୁ ଖସି ପଡ଼ିଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା 60 ବର୍ଷ ବୟସ୍କ କ୍ୟାପ୍ଟେନ୍ you ମାଇଣ୍ଟ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ପାଣିକୁ ଡେଇଁ ପଡ଼ିଥିଲେ। ଏହାପରେ ମହିଳା ଜଣକ ହସ୍ପିଟାଲ ନିଆଯାଇଥିଲା ଏବଂ ସେଠାରୁ ସେ ସୁସ୍ଥ ହୋଇ ଫେରିଥିଲେ। ନମ୍ବର 14, ମୋଦିଙ୍କ ସୋସିଆଲ ମିଡିଆ ଘୋଷଣା ପଛରେ ମହିଳା, ନିଜେ ସ୍ୱୀକାର କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷରେ ସୋସିଆଲ ମିଡିଆ ଆକାଉଣ୍ଟ ଛାଡ଼ିବା ବାବଦରେ ମୁହଁ ଖୋଲିଛନ୍ତି। ସେ ପ୍ରକୃତରେ ଏହାକୁ ବନ୍ଦ କରିବେନି। ସେ ଆସନ୍ତା ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏହାକୁ ମହିଳାଙ୍କ ପାଇଁ ଉତ୍ସର୍ଗ କରିବେ। ଏହି ଦିନ ପ୍ରେରଣାଦାୟୀ ମହିଳାଙ୍କ କାହାଣୀ ପ୍ରଧାନମନ୍ତ୍ରୀଙ୍କ ସୋସିଆଲ ମିଡିଆରେ ସ୍ଥାନ ପାଇବ। ସେଥିପାଇଁ ସେ ଏକ ହାସଟ୍ୟାଗ ବାବଦରେ ମଧ୍ୟ ଘୋଷଣା କରିଛନ୍ତି। ମହିଳା ଦିବସରେ ସି ଇନ୍ସପାୟାର୍ସ ଅସ୍ ହାସଟ୍ୟାଗ ସହ ଏଭଳି ମହିଳାଙ୍କ ବାବଦରେ ପୋଷ୍ଟ କରିବାକୁ କହିଛନ୍ତି। ସେ ଟ୍ୱିଟରରେ ନିଜେ ଏହି ବିଷୟରେ ଘୋଷଣା କରି କହିଛନ୍ତି, ଏହି ମହିଳା ଦିବସରେ ମୁଁ ସେହି ସବୁ ମହିଳାଙ୍କ ପାଇଁ ଉତ୍ସର୍ଗ କରିବି, ଯାହାର ଜୀବନ ଏବଂ କାମ ଆମକୁ ପ୍ରେରଣା କରିଥାଏ। ଏହା ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ପ୍ରେରଣା ସୃଷ୍ଟି କରିବ। ନମ୍ବର 15, ଶାନ୍ତି ବଜାୟ ରଖିବାକୁ ବିଜେପି ସାଂସଦକୁ ଆହ୍ୱାନ ଦେଲେ ମୋଦି। ମଙ୍ଗଳବାର ସଂସଦୀୟ କମିଟି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ସାଂସଦମାନଙ୍କୁ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ କରିଛନ୍ତି। ମଙ୍ଗଳବାର ସେ କହିଛନ୍ତି, ସମାଜରେ ଶାନ୍ତି ଓ ଭାଇଚାରା ସୃଷ୍ଟି ପାଇଁ ସଂସଦରେ ସାଂସଦମାନେ ନେତୃତ୍ୱ ନିଅନ୍ତୁ। ସେ ଏଭଳି କହିବାର କିଛି ଦିନ ପୂର୍ବରୁ ହିଁ ଦିଲ୍ଲୀ ଭୟଙ୍କର ହିଂସା ଦେଖିସାରିଛି। ଏଠାରେ 46 ଜଣଙ୍କର ଜୀବନ ମଧ୍ୟ ଯାଇସାରିଛି। ଉତ୍ତର ପୂର୍ବ ଦିଲ୍ଲୀରେ ଏଭଳି ହିଂସାରେ କିଏ ସମ୍ପତ୍ତି ହରାଇଛି ତ ପୁଣି କିଏ ଅନାଥ ହୋଇଛନ୍ତି। ଏହା ଉଭୟ ଭାରତ ସରକାର ଏବଂ ଦିଲ୍ଲୀ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ମଙ୍ଗଳବାର ବୈଠକରେ ମୋଦି କହିଛନ୍ତି, ବିକାଶ ଆମ ମନ୍ତ୍ର। ଶାନ୍ତି, ଏକତା ଏବଂ ଭ୍ରାତୃତ୍ୱ ଭାବ ବିକାଶ ପାଇଁ ନିତାନ୍ତ ଆବଶ୍ୟକ ବୋଲି ସେ କହିଛନ୍ତି। ନମ୍ବର 16, ରାଗ ମାଡୁଥିଲା, ଏଣୁ ପୋଲିସ ଉପରେ ଗୁଳି ଚଳାଇଦେଲି, ଜେରା ବେଳେ କହିଲା ହିଂସା ଅଭିଯୁକ୍ତ ଶାହରୁଖ ପଠାନ। ଦିଲ୍ଲୀ ଦଙ୍ଗା ବେଳେ ପୁଲିସ ଉପରକୁ ଗୁଳି ଚଳାଇଥିବା ଶାହରୁଖ ପଠାନକୁ ମଙ୍ଗଳବାର ଉତ୍ତରପ୍ରଦେଶର ବରେଲିରୁ ଗିରଫ କରାଯାଇ ଦିଲ୍ଲୀ ଅଣାଯାଇଛି। ତାକୁ ଜେରା ବେଳେ କେତେକ ଗୁରୁତ୍ୱପୂର୍ଣ୍ଣ କଥା ଜଣାପଡ଼ିଛି। ସେ କହିଛି ଯେ ହିଂସା ବେଳେ ସେ ରାଗି ଯାଇଥିଲା ଓ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲା। ଏହି ଗୁଳି ଚଳାଇବା ପରେ ସେ କିଛି ଦିନ ଦିଲ୍ଲୀରେ ଥିଲା ଓ ତାପରେ ସେ ପଞ୍ଜାବ ପଳାଇଥିଲା ଓ ସେଠାରେ ନିଜର ସାଙ୍ଗ ଘରେ ରହିଥିଲା। ଏହାପରେ ସେ ଉତ୍ତରପ୍ରଦେଶର ବରେଲି ଓ ଶାମଲି ପଳାଇଯାଇ ସେଠାରେ ଲୁଚିଥିଲା। ତା ନାଁ ପୂର୍ବରୁ କୌଣସି ଅପରାଧିକ ମାମଲା ନାହିଁ, କିନ୍ତୁ ତା ବାପା ପୂର୍ବରୁ ଥରେ କୌଣସି ଏକ ଅପରାଧରେ ଗିରଫ ହୋଇଥିଲେ। ବନ୍ଧୁକ କେବଳ ଅନ୍ୟମାନଙ୍କୁ ଡରାଇବା ପାଇଁ କିଣିଥିଲା ବୋଲି ସେ କହିছে। ନମ୍ବର 17, ଆଫଗାନିସ୍ତାନରୁ ଆମେରିକୀୟ ସୈନ୍ୟ ଅପସାରଣ ଭାରତ ପାଇଁ ସତର୍କ ଘଣ୍ଟି, କହିଲେ ବିଶେଷଜ୍ଞ। ନ୍ୟାଟୋ ସେନା ପ୍ରତ୍ୟାହାର ପରେ ତାଲିବାନ ପୁଣି ଥରେ ଶକ୍ତିଶାଳୀ ହେବାକୁ ଯାଉଛି। ଏହା ଭାରତ ପାଇଁ ସତର୍କ ଘଣ୍ଟି ବୋଲି ବିଶେଷଜ୍ଞମାନେ କହୁଛନ୍ତି। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏହା ବିପଦ ଆଣିପାରେ ବୋଲି ଅନୁମାନ କରାଯାଉଛି। କାରଣ ତାଲିବାନ ଶକ୍ତିଶାଳୀ ହେବା ପରେ ପରୋକ୍ଷରେ ପାକିସ୍ତାନର ଆଇଏସ୍ଆଇ ଶକ୍ତିଶାଳୀ ହେବ। ଏହା ଫଳରେ ଭାରତରେ ଆତଙ୍କବାଦୀ ଆକ୍ରମଣ ବଢ଼ିପାରେ। ଏହାର ପ୍ରମାଣ ସ୍ୱରୂପ ତାଲିବାନ ସୋମବାର ଦିନ ଏକ ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ତିନି ଜଣଙ୍କୁ ହତ୍ୟା କରିଛି। ଆଗାମୀ ଦିନରେ ଆଫଗାନିସ୍ତାନ ସୈନ୍ୟମାନଙ୍କ ଉପରେ ଆକ୍ରମଣ ଜାରି ରହିବ ବୋଲି ତାଲିବାନ କହିଛି। ଏଣୁ ଆଗାମୀ ଦିନରେ ଭାରତର ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିବାକୁ ହେବ ବୋଲି କହିଛନ୍ତି କୂଟନୀତିଜ୍ଞ ଓ ସାମରିକ ବିଶେଷଜ୍ଞ ବ୍ରହ୍ମ ଚେଲାନୀ। ନମ୍ବର 18, ପୁଲୱାମା ଆତଙ୍କବାଦୀ ଆକ୍ରମଣ ତଦନ୍ତରେ ବଡ଼ ସଫଳତା। ବିସ୍ଫୋରଣରେ ସାମିଲ ଥିବା ବାପ ଝିଅ ଗିରଫ। ଗତବର୍ଷ 2019 ଫେବୃଆରୀ 14 ତାରିଖ ଦିନ ପୁଲୱାମାରେ ହୋଇଥିବା ଥିବା ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଘଟଣାରେ ସାମିଲ ଥିବା ଜଣେ ପିତା ଓ ତାଙ୍କ ଝିଅକୁ ମଙ୍ଗଳବାର ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଜମ୍ମୁ କାଶ୍ମୀରର ଲେଥପୋରାରୁ ଗିରଫ କରିଛି। ପ୍ରକାଶିତ ରିପୋର୍ଟ ମୁତାବକ, ଏନ୍ଆଇଏ ମଙ୍ଗଳବାର ଗିରଫ କରିଥିବା ଏହି ବାପ ଝିଅ ଦୁହେଁ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ସାମିଲ ଥିଲେ। ସୂଚନା ଅନୁସାରେ, ସିଆର୍ପିଏଫ୍ ଯବାନ ଗାଡ଼ି ଉପରେ ଏମାନେ ନଜର ରଖିବା ସହିତ ଆକ୍ରମଣରେ ବ୍ୟବହୃତ ବୋମା ସଂଗ୍ରହ କରିବାରେ ସାହାଯ୍ୟ କରିଥିଲେ। ଏଯାବତ୍ ଏହି ଘଟଣା ଯାଞ୍ଚ ଜାରି ରହିଛି। ନିକଟରେ ଏନ୍ଆଇଏ ଏହି ଆତଙ୍କବାଦୀ ଆକ୍ରମଣରେ ଜଡ଼ିତ ଥିବା ଜୈସେ ମହମ୍ମଦ 22 ବର୍ଷୀୟ ସାକିର ବରିରକୁ ଗିରଫ କରିଥିଲା। ନମ୍ବର 19, ପ୍ରଥମ ଗର୍ଭରେ ଯାଆଁଳା ଶିଶୁକୁ ଜନ୍ମ ଦେଇଥିବା ଚାକିରିଆ ମହିଳା ଦ୍ୱିତୀୟ ଥର ଗର୍ଭଧାରଣ କଲେ ଆଉ ମିଳିବନି ମାତୃତ୍ୱକାଳୀନ ସୁବିଧା, କହିଲେ କୋର୍ଟ। ସରକାରୀ ଚାକିରି କରିଥିବା ବିବାହିତ ମହିଳାମାନେ ସେମାନଙ୍କର ପ୍ରଥମ ଗର୍ଭଧାରଣ କାଳରେ ଯଦି ଯାଆଁଳା ଶିଶୁକୁ ଜନ୍ମ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଉ ଥରେ ଗର୍ଭଧାରଣ କରି ଆଉ ଗୋଟିଏ ଶିଶୁକୁ ଜନ୍ମ ଦେଇଛନ୍ତି, ତେବେ ସେ କ୍ଷେତ୍ରରେ ସେମାନଙ୍କୁ ଦ୍ୱିତୀୟ ଥରର ଗର୍ଭଧାରଣ ପାଇଁ ମାତୃତ୍ୱକୁ ଛୁଟି କିମ୍ବା ମାତୃତ୍ୱକାଳୀନ ଅନ୍ୟ କୌଣସି ପ୍ରକାରର ସୁବିଧା ସୁଯୋଗ ମିଳିପାରିବ ନାହିଁ। ଏହି ଦ୍ୱିତୀୟ ଥର ପାଇଁ ଗର୍ଭଧାରଣ କରି ସେ ଜନ୍ମ ଦେଇଥିବା ଶିଶୁକୁ ତାଙ୍କର ତୃତୀୟ ସନ୍ତାନ ବୋଲି ବିବେଚନା କରାଯିବ। ମଙ୍ଗଳବାର ମାଡ୍ରାସ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ନମ୍ବର 20, ମୋଦିଙ୍କ ସୋସିଆଲ ମିଡିଆ ଛାଡ଼ିବା ଚର୍ଚ୍ଚାକୁ ନେଇ ମିଶ୍ର ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଛାଡ଼ିବା ଚର୍ଚ୍ଚାକୁ ନେଇ ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସୋସିଆଲ ମିଡିଆ ବ୍ୟବହାର କରିବା ପାଇଁ ସେ ଚିନ୍ତା କରୁଛନ୍ତି, ଆଉ ଏହି ନିଷ୍ପତ୍ତି ସମ୍ପର୍କରେ ସେ ସମସ୍ତଙ୍କୁ ଜଣାଇବେ ବୋଲି ସୋମବାର ପ୍ରଧାନମନ୍ତ୍ରୀ ଏକ ଟ୍ୱିଟ୍ କରି କହିଥିଲେ। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବ ପରିତ୍ୟାଗ କରିବା ପାଇଁ ମୋଦି ବିଚାର କରୁଥିବାର କହିଥିଲେ। ମୋଦି ସୋସିଆଲ ମିଡିଆ ଛାଡ଼ିବା ବିଷୟରେ ଟ୍ୱିଟରରେ ସୂଚନା ଦେବା ପରେ ଅନେକ ବ୍ୟକ୍ତି ଏନେଇ ଟ୍ୱିଟରରେ ମନ୍ତବ୍ୟ ଦେବା ଆରମ୍ଭ କରିଦେଇଛନ୍ତି। ଏହାପରେ ଟ୍ୱିଟରର ଫଲୋଅର୍ସମାନେ ମୋଦିଙ୍କୁ ଟ୍ୱିଟର ନ ଛାଡ଼ିବାକୁ ଅନୁରୋଧ କରିଛନ୍ତି। #NoSir ନାମରେ ଟ୍ୱିଟରରେ ଟ୍ରେଣ୍ଡ କରୁଥିଲା। ନମ୍ବର 21, ରାସ୍ତାରେ ଖାଲଖମା ଥିଲେ ସରକାରଙ୍କୁ ଜଣାଇଲେ ମିଳିବ ଟଙ୍କା। ହରିୟାଣା ରାଜ୍ୟ ସରକାର ରାସ୍ତାରେ ଥିବା ଗାତ ବାବଦରେ ଜାଣିବା ପାଇଁ ହରପଥ ନାମକ ମୋବାଇଲ ଆପ୍ଟି ଆରମ୍ଭ କରିଛନ୍ତି। ଏହି ଆପ୍ ମାଧ୍ୟମରେ ଯଦି କେହି ସରକାରଙ୍କୁ ରାସ୍ତାରେ ଖାଲଖମା ବାବଦରେ ସୂଚନା ଦିଅନ୍ତି, ପ୍ରୋତ୍ସାହନ ଭାବରେ ଉକ୍ତ ବ୍ୟକ୍ତିଙ୍କୁ 100 ଟଙ୍କା ଦିଆଯିବ। ରାଜ୍ୟ ସରକାରଙ୍କ ନୂଆ ଘୋଷଣା ମୁତାବକ ଏହି ଯୋଜନା ଏପ୍ରିଲ 1, 2020ରୁ ଲାଗୁ ହେବ। ଏହି ଯୋଜନା ମୁତାବକ ଲୋକଙ୍କୁ ଉକ୍ତ ରାସ୍ତାରେ ଫଟୋ ଉଠାଇ ହରପଥ ଆପ୍ ମାଧ୍ୟମରେ ପଠାଇବାକୁ ପଡ଼ିବ। ସରକାର ଏହି ଫଟୋ ମାଧ୍ୟମରେ ଜିଓ ମ୍ୟାପିଂ କରି ରାସ୍ତାର ଚିହ୍ନଟ କରିବେ। ଏହାପରେ ସମ୍ପୃକ୍ତ ଠିକାଦାରଙ୍କୁ ରାସ୍ତାର ମରାମତି କରିବା ପାଇଁ 96 ଘଣ୍ଟାର ମହଲତ ଦେବେ। ଯଦି ଠିକାଦାର ସମୟ ସୀମା ଭିତରେ ରାସ୍ତା ମରାମତି ନ କରିପାରନ୍ତି, ତେବେ ଦିନ ପିଛା 1000 ଟଙ୍କା ଲେଖାଏଁ ଜରିମାନା ସରକାର ସଂଗ୍ରହ କରିବେ। ଜରିମାନା ରାଶିରୁ 100 ଟଙ୍କା ଅଭିଯୋଗକାରୀଙ୍କୁ ଦିଆଯିବ। ନମ୍ବର 22, ଷ୍ଟକ୍ ବଜାର ଅସ୍ଥିର, 1300 ପଏଣ୍ଟ ବଢ଼ିଥିଲା, 153 ପଏଣ୍ଟ ହ୍ରାସ ସହ ବନ୍ଦ। ମଙ୍ଗଳବାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବଜାର ଖୋଲିବା ମାତ୍ରେ ସେନ୍ସେକ୍ସର 750 ପଏଣ୍ଟର ବୃଦ୍ଧି ଘଟିଥିଲା। ଏହାପରେ ସେଥିରେ 550 ପଏଣ୍ଟ ଭଳି ବୃଦ୍ଧି ହୋଇଥିଲା। ଏହାପରେ ସେନ୍ସେକ୍ସରେ ଯେଉଁ ହ୍ରାସ ଘଟିଥିଲା, ତାର ପ୍ରଭାବରେ state bank, Tata steel, hero Bajaj, NGC ଓ ଏନ୍ଟିପିସିର ସେୟାର ମୂଲ୍ୟ କମିଥିଲା। ଗତ ଶୁକ୍ରବାର ସେନ୍ସେକ୍ସରେ 1448 ପଏଣ୍ଟର ହ୍ରାସ ଘଟିଥିଲା। ବିଗତ 7 କାରବାର ଦିନରେ ସେନ୍ସେକ୍ସରେ 3025 ପଏଣ୍ଟରେ ହ୍ରାସ ଘଟିଥିଲା। ନମ୍ବର 23, ଇସ୍ରାଏଲରେ 12 ମାସରେ ତିନି ଥର ନିର୍ବାଚନ। ଇସ୍ରାଏଲରେ 12 ମାସ ମଧ୍ୟରେ ତୃତୀୟ ଥର ପାଇଁ ସାଧାରଣ ନିର୍ବାଚନ ହେଉଛି। ଦେଶରୁ ରାଜନୈତିକ ସଙ୍କଟ ଦୂର କରିବା ଲାଗି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ତୃତୀୟ ଥର ନିର୍ବାଚନ ଲଢୁଛନ୍ତି। ଏଥର ଯଦି କେହି ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ସକ୍ଷମ ନ ହୁଅନ୍ତି, ତେବେ ବିଜେତା ଅନ୍ୟ ଛୋଟ ଦଳଗୁଡ଼ିକୁ ନେଇ ମେଣ୍ଟ ଗଠନ ଲାଗି ଉଦ୍ୟମ କରିବେ। ଗତବର୍ଷ ଏପ୍ରିଲ ଓ ସେପ୍ଟେମ୍ବରରେ ହୋଇଥିବା ନିର୍ବାଚନରେ କେହି ମେଣ୍ଟ ଜିତିବାକୁ ସକ୍ଷମ ହୋଇନଥିଲେ। ନମ୍ବର 24, ପାକିସ୍ତାନରେ ଅଧିକରୁ ଅଧିକ ପିଲା ମେଦବହୁଳତାର ଶିକାର, ରିପୋର୍ଟ। ପାକିସ୍ତାନର 50%ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ମେଦବହୁଳତାର ଶିକାର ହୋଇଥିବା ବେଳେ ଏଥିଯୋଗୁଁ ଲୋକଙ୍କୁ ମାରାତ୍ମକ ରୋଗ ହେବାର ଉଭୟ ଭୟ ମଧ୍ୟ ରହିଛି। ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି, ପାକିସ୍ତାନ ହେଲ୍ଥ ରିସର୍ଚ୍ଚ କାଉନସିଲ ଅଧ୍ୟୟନରୁ ଜଣାପଡ଼ିଛି ଯେ ଦେଶରେ ମୋଟା ପିଲାଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏନେଇ ରବିବାର ଦ ନ୍ୟୁଜ୍ ଇଣ୍ଟରନ୍ୟାସନାଲ ସୂଚନା ଦେଇଛି। ସେହିପରି ୱାର୍ଲଡ ଓବେସିଟି ଫାଉଣ୍ଡେସନ ଦ୍ୱାରା ପ୍ରକାଶିତ ଏଟଲସ୍ ଅଫ୍ ଚାଇଲ୍ଡ ଓବେସିଟିର ଏକ ରିପୋର୍ଟ ଅନୁସାରେ 2030 ପର୍ଯ୍ୟନ୍ତ ପାକିସ୍ତାନରେ ଶିକାର ହୋଇଥିବା ପିଲାଙ୍କ ସଂଖ୍ୟା 50 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଯିବା ନେଇ ଆଶଙ୍କା କରାଯାଉଛି। ନମ୍ବର 25, 37 ବଲ୍ରେ ଶତକ ମାରିଲେ ହାର୍ଦ୍ଦିକ। 6 ମାସ ଧରି କ୍ରିକେଟ ମଇଦାନରୁ ଦୂରରେ ଥିବା ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଚଳିତ ଡିୱାଇ ପାଟିଲ ଟି20 କପ୍ରେ ଧମାକା କରିଛନ୍ତି। ରିଲାଏନ୍ସ ୱାନ୍ ପକ୍ଷରୁ ଖେଳୁଥିବା ହାର୍ଦ୍ଦିକ ମଙ୍ଗଳବାର ସିଏଜି ବିପକ୍ଷ ମ୍ୟାଚ୍ରେ ମାତ୍ର 37 ବଲ୍ରେ ଧୁଆନ୍ଧାର ଶତକ ମାରି ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍ ପାଇଁ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ହାର୍ଦ୍ଦିକ ପ୍ରଥମ 20 ବଲ୍ ଭିତରେ ସତର୍କତାର ସହ ବ୍ୟାଟିଂ କରିଥିଲେ, କିନ୍ତୁ ଏହାପରେ ସେ ସିଏଜି ବୋଲରକୁ ନିର୍ଧୁମ ଧୁଲେଇ କରିଥିଲେ। ସେ ଏହି ମ୍ୟାଚ୍ରେ ଛକା ଓ ଚୌକା ବର୍ଷା କରିବା ସହ ନିଜ ଟିମ୍କୁ 20 ଓଭରରେ 5 ୱିକେଟ୍ରେ 225 ରନ୍ରେ ପହଞ୍ଚାଇଥିଲେ। ନମ୍ବର 26, ମାର୍ଚ୍ଚ 29ରୁ ଆଇପିଏଲ୍ ଅଭ୍ୟାସ ଆରମ୍ଭ କଲେ ଧୋନି, ସ୍ୱାଗତ କଲେ ରାଇନା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଆଗାମୀ ତ୍ରୟୋଦଶ ସଂସ୍କରଣ ମାର୍ଚ୍ଚ 29ରୁ ଆରମ୍ଭ ହେବ। ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଉଦ୍ଘାଟନୀ ମୁକାବିଲା ଖେଳାଯିବ। ବିଶ୍ୱର ଏହି ବ୍ୟୟବହୁଳ ଟି20 କ୍ରିକେଟ ଲାଗି ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସ୍ଥାନୀୟ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଚାଲିଥିବା ଚେନ୍ନାଇ କ୍ୟାମ୍ପରେ ଧୋନି ସୋମବାର ଯୋଗ ଦେଇ ଅଭ୍ୟାସ ଆରମ୍ଭ କରିଛନ୍ତି। ଏହି ଅବସରରେ ସାଥୀ ଖେଳାଳି ସୁରେଶ ରାଇନା ଧୋନିଙ୍କୁ ସ୍ୱାଗତ କରିବା ଦେଖିବାକୁ ମିଳିଥିଲା। ଧୋନିଙ୍କ ବେକକୁ ଧରି ରାଇନା କୁଣ୍ଢାଇବା ସହ କିଛି ସମୟ କଥାବାର୍ତ୍ତା ହୋଇଥିଲେ। ନମ୍ବର 27, ବେଙ୍ଗଲ ଟିମ୍ରେ ରିଦ୍ଧିମାନ ଶାହା। ଭାରତୀୟ ଟିମ୍ର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଦ୍ଧିମାନ ଶାହାଙ୍କୁ ବେଙ୍ଗଲ ରଣଜୀ ଟ୍ରଫି ଟିମ୍ରେ ସାମିଲ କରାଯାଇଛି, ଯିଏ ମାର୍ଚ୍ଚ 9 ତାରିଖରେ ଫାଇନାଲ ମୁକାବିଲା ଖେଳିବେ। ଶାହାଙ୍କୁ ଓପନିଂ ବ୍ୟାଟ୍ସମ୍ୟାନ୍ ଅଭିଷେକ ରମନଙ୍କ ସ୍ଥାନରେ ସୁଯୋଗ ମିଳିପାରେ। ନମ୍ବର 28, ଆଇସିସି ମହିଳା ଟି-20 ବିଶ୍ୱକପ୍ ପୁଣି ସେମିରେ ଭାରତ ଇଂଲଣ୍ଡ ଟକ୍କର। ଅଷ୍ଟ୍ରେଲିଆରେ ଚାଲିଥିବା ମହିଳା ଟି-20 ସେମିଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ଲିଗ୍ ପର୍ଯ୍ୟାୟରେ ସବୁଯାକ ମ୍ୟାଚ୍ ଜିତିଥିବା ଭାରତୀୟ ମହିଳା କ୍ରିକେଟ ଟିମ୍ ସେମିରେ ଇଂଲଣ୍ଡକୁ ଭେଟିବ। ସେହିପରି ଦ୍ୱିତୀୟ ସେମିଫାଇନାଲରେ ଅଷ୍ଟ୍ରେଲିଆର ସାମ୍ନା ଦକ୍ଷିଣ ଆଫ୍ରିକା ସହ ହେବ। ପ୍ରଥମ ସେମି ମାର୍ଚ୍ଚ 5 ତାରିଖରେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ ଏବଂ ଏହି ଦିନ ସମାନ ଗ୍ରାଉଣ୍ଡରେ ଦ୍ୱିତୀୟ ସେମି ମଧ୍ୟ ଅନୁଷ୍ଠିତ ହେବ। 2018ରେ ଆୟୋଜିତ ଟି-20 ବିଶ୍ୱକପ୍ରେ ଭାରତର ସାମ୍ନା ଇଂଲଣ୍ଡ ସହ ହୋଇଥିଲା। ଏଥିରେ 8 ୱିକେଟରେ ପରାସ୍ତ ହୋଇ ଫାଇନାଲରୁ ବଞ୍ଚିତ ହୋଇଥିଲା। ନମ୍ବର 29, ହକି ଇଣ୍ଡିଆ ଶ୍ରେଷ୍ଠ ଖେଳାଳି ଦୌଡ଼ରେ ଓଡ଼ିଆ ଖେଳାଳି ଦୀପ ଗ୍ରେସ୍। ଚଳିତ ମାସ 8 ତାରିଖରେ ଆୟୋଜିତ ହେବାକୁ ଥିବା ହକି ଇଣ୍ଡିଆର ତୃତୀୟ ବାର୍ଷିକ ପୁରସ୍କାର ଉତ୍ସବ ପାଇଁ ଖେଳାଳିଙ୍କ ତାଲିକା ଘୋଷିତ ହୋଇଛି। ଓଡ଼ିଶାର ଅଭିଜ୍ଞ ମହିଳା ଖେଳାଳି ଦୀପ ଗ୍ରେସ୍ ଏକ୍କା ଏବଂ ଭାରତୀୟ ଦଳର କ୍ୟାପ୍ଟେନ୍ ରାନୀ ରାମପାଲଙ୍କ ନାଁ ପ୍ଲେୟର ଅଫ୍ the year ପାଇଁ ସୁପାରିଶ କରାଯାଇଛି। ସେହିପରି ପୁରୁଷ ଦଳର କ୍ୟାପ୍ଟେନ୍ ମନପ୍ରୀତ ସିଂହଙ୍କ ନାଁ ଧ୍ରୁବ ବାତ୍ରା ପ୍ଲେୟର ଅଫ୍ the year ପୁରସ୍କାର ପାଇଁ ସୁପାରିଶ କରାଯାଇଛି। ଏହି ପୁରସ୍କାର ସମାରୋହ ମୋଟ 1.30 କୋଟି ଟଙ୍କାର ପୁରସ୍କାର ରାଶି ସହ ବିଜେତାଙ୍କୁ ଟ୍ରଫି ପ୍ରଦାନ କରାଯିବ। ନମ୍ବର 30, ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ପେରି। ଚଳିତ ଆଇସିସି ମହିଳା ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ମଙ୍ଗଳବାର ଶେଷ ହୋଇଛି। ଗୁରୁବାରଠାରୁ ସେମିଫାଇନାଲ ଆରମ୍ଭ ହେବ। ତେବେ ଏଥିପୂର୍ବରୁ ଡିଫେଣ୍ଡିଂ ଚାମ୍ପିୟନ ତଥା ଆୟୋଜକ ଅଷ୍ଟ୍ରେଲିଆ ଦଳକୁ ଶକ୍ତ ଧକ୍କା ଲାଗିଛି। ଷ୍ଟାର ଖେଳାଳି ଏଲିସି ପେରି ଆଘାତ ଜନିତ ସମସ୍ୟା ଲାଗି ବିଶ୍ୱକପ୍ର ବଳକା ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ସୋମବାର ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ବେଳେ 29 ବର୍ଷିୟା ପେରିଙ୍କ ମାଂସପେଶୀ ଟାଣି ହୋଇଯାଇଥିଲା। ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ କରିସାରିଛି। ତେଣୁ ଗୁରୁବାର ଅଷ୍ଟ୍ରେଲିଆ ଖେଳିବାକୁ ଥିବା ସେମିଫାଇନାଲ ମ୍ୟାଚ୍ରେ ବିଶ୍ୱର ଏହି ଶ୍ରେଷ୍ଠ ଅଲରାଉଣ୍ଡର ପ୍ରତିନିଧିତ୍ୱ କରିପାରିବେ ନାହିଁ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।